ଆଜିର ଏହି କାଳାଂଶରେ ସୁସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ତୃତୀୟ ଶ୍ରେଣୀ ସାଧାରଣ ଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆମ ଶରୀର, ରୋଗ ଓ ସ୍ୱାସ୍ଥ୍ୟ ବିଷୟରେ ପଢ଼ିବା। ଆଜିର ପ୍ରସଙ୍ଗ ହେଉଛି ଆମ ଶରୀର, ରୋଗ ଓ ସ୍ୱାସ୍ଥ୍ୟ। 1 ନମ୍ବର ପ୍ରଶ୍ନ, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଉତ୍ତର ହେଉଛି 5ଟି। ଆମ ଶରୀରରେ 5ଟି ଇନ୍ଦ୍ରିୟ ଅଛି। କ'ଣ କ'ଣ ଅଛି 5ଟି ଇନ୍ଦ୍ରିୟର ନାମ ଜାଣିଛ କି? ଆଖି, ନାକ, କାନ, ଜିଭ, ଚର୍ମ ଇତ୍ୟାଦି ହେଉଛି 5ଟି ଇନ୍ଦ୍ରିୟର ନାମ। ଆଖିରେ ଆମେ ଦେଖିପାରୁଛେ, ନାକରେ ଶୁଙ୍ଘି ପାରୁଛେ, କାନରେ ଶୁଣିପାରୁଛେ, ଜିଭରେ ସ୍ୱାଦ ଜାଣିପାରୁଛେ, ଚର୍ମରେ ଆମେ ଛୁଇଁ ସେ ଜିନିଷକୁ ଅନୁଭବ କରିପାରୁଛେ। 2 ନମ୍ବର ପ୍ରଶ୍ନ, ଆମେ ପ୍ରଶ୍ୱାସରେ କେଉଁ ବାୟୁ ଗ୍ରହଣ କରୁ? ଆମେ ପ୍ରଶ୍ୱାସରେ କେଉଁ ବାୟୁ ଗ୍ରହଣ କରୁ? ଉତ୍ତର ହେଉଛି ଅମ୍ଳଜାନ। ଆମ ଶରୀରରେ ଭିତରକୁ ନେବାକୁ ପ୍ରଶ୍ୱାସ କୁହାଯାଏ ଓ ତାହାକୁ ତ୍ୟାଗ କରିବା ପ୍ରକ୍ରିୟାକୁ ନିଶ୍ୱାସ କୁହାଯାଏ। ଏହା ଏକ ନିରବିଚ୍ଛିନ୍ନ ପ୍ରକ୍ରିୟା ହୋଇଥାଏ। 3 ନମ୍ବର ପ୍ରଶ୍ନ, ଆମ ଶରୀରରେ କେତୋଟି ଫୁସଫୁସ ଅଛି? ଆମ ଶରୀରରେ କେତୋଟି ଫୁସଫୁସ ଅଛି? ଉତ୍ତର ହେଉଛି 2ଟି। ଆମ ଶରୀରରେ 2ଟି ଫୁସଫୁସ ଅଛି। 4 ନମ୍ବର ପ୍ରଶ୍ନ, ଆମ ଶରୀରରେ କ'ଣ ନଥିଲେ ଆମ ଶରୀର ମାଂସ ପିଣ୍ଡୁଳା ପରି ଦେଖାଯାଏ? ଆମ ଶରୀରରେ କ'ଣ ନଥିଲେ ଆମ ଶରୀର ମାଂସ ପିଣ୍ଡୁଳା ପରି ଦେଖାଯାଏ? ଉତ୍ତର ହେଉଛି ହାଡ଼। ଆମ ଶରୀରରେ ହାଡ଼ ନଥିଲେ ଆମ ଶରୀର ମାଂସ ପିଣ୍ଡୁଳା ପରି ଦେଖାଯାଏ। 5 ନମ୍ବର ପ୍ରଶ୍ନ, ଆମେ ହାଇ ମାରୁ କାହିଁକି? ଆମେ ହାଇ ମାରୁ କାହିଁକି? ଉତ୍ତର ହେଉଛି ଆମ ଶରୀରକୁ ଅବଶ ଯେତେବେଳେ ଲାଗେ ସେତେବେଳେ ଆମେ ହାଇ ମାରୁ। ଆମ ଶରୀରରେ ଅବଶ ଲାଗିଲେ ଆମେ ହାଇ ମାରୁ। 6 ନମ୍ବର ପ୍ରଶ୍ନ, ନଖ ଓ ବାଳ କାଟିଲେ ଆମକୁ କାହିଁକି କଷ୍ଟ ହୁଏ ନାହିଁ? ନଖ ଓ ବାଳ କାଟିଲେ ଆମକୁ କାହିଁକି କଷ୍ଟ ହୁଏ ନାହିଁ? ଉତ୍ତର ହେଉଛି ସ୍ନାୟୁ ସଂଯୋଗ ନଥିବାରୁ। ସ୍ନାୟୁ ସଂଯୋଗ ନଥିବାରୁ ନଖ ଆଉ ବାଳ କାଟିଲେ ଆମକୁ କୌଣସି କଷ୍ଟ ହୋଇନଥାଏ। 7 ନମ୍ବର ପ୍ରଶ୍ନ, ଆମ ଶରୀରରେ ଥିବା ରକ୍ତ ବିଶୁଦ୍ଧକାରୀ ଯନ୍ତ୍ରର ନାମ କ'ଣ? ଆମ ଶରୀରରେ ରକ୍ତ ବିଶୁଦ୍ଧକାରୀ ଯନ୍ତ୍ରର ନାମ କ'ଣ? ଉତ୍ତର ହେଉଛି ଫୁସଫୁସ। ଆମ ଶରୀରରେ ଥିବା ରକ୍ତ ବିଶୁଦ୍ଧକାରୀ ଯନ୍ତ୍ରର ନାମ ହେଉଛି ଫୁସଫୁସ। 8 ନମ୍ବର ପ୍ରଶ୍ନ, ଆମ ଶରୀରରୁ କେଉଁ ବାଟ ଦେଇ ଝାଳ ବାହାରେ? ଆମ ଯେଉଁ ଶରୀର ଅଛି ତାର କେଉଁ ବାଟ ଦେଇ ଝାଳ ବାହାରେ? ତୁମର କେଉଁ ବାଟ ଦେଇ ଝାଳ ବାହାରେ କହିପାରିବ? ଉତ୍ତର ହେଉଛି ଲୋମକୂପ। ଲୋମକୂପ ବାଟ ଦେଇ ଆମ ଦେହରୁ ଝାଳ ବାହାରିଥାଏ। ବୁଝିପାରିଲ? ଆମ ଶରୀରରୁ ଲୋମକୂପ ବାଟ ଦେଇ ଝାଳ ବାହାରିଥାଏ। 9 ନମ୍ବର ପ୍ରଶ୍ନ, ଆମେ ଖାଉଥିବା ଖାଦ୍ୟ କେଉଁଠାରେ ହଜମ ହୁଏ? ଆମେ ଖାଉଥିବା ଖାଦ୍ୟ କେଉଁଠାରେ ହଜମ ହୁଏ? ଉତ୍ତର ହେଉଛି ପାକସ୍ଥଳୀ, କ୍ଷୁଦ୍ରାନ୍ତ ଓ ଗ୍ରହଣୀ। ଆମେ ଖାଉଥିବା ଖାଦ୍ୟ ପାକସ୍ଥଳୀ, କ୍ଷୁଦ୍ରାନ୍ତ ଓ ଗ୍ରହଣୀଠାରେ ହଜମ ହୁଏ। ପାଟି ବାଟେ ଆମ ଶରୀର ଖାଦ୍ୟ ଗ୍ରହଣ କରିଥାଏ। ହଜମ ହେଲା ପରେ ଅଦରକାରୀ ଅଂଶ ମଳ ରୂପେ ମଳଦ୍ୱାର ବାଟେ ବାହାରକୁ ବାହାରିଯାଏ। 10 ନମ୍ବର ପ୍ରଶ୍ନ ହେଉଛି, କେଉଁ ଖାଦ୍ୟସାର ଅଭାବରେ ଅନ୍ଧାରକଣା ରୋଗ ହୁଏ? କେଉଁ ଖାଦ୍ୟସାର ଅଭାବରେ ଅନ୍ଧାରକଣା ରୋଗ ହୁଏ? ଉତ୍ତର ହେଉଛି ଜୀବସାର କ ବା ଭିଟାମିନ୍ ଏ। ଜୀବସାର କ ଖାଦ୍ୟସାର ଅଭାବରେ ଅନ୍ଧାରକଣା ରୋଗ ହୁଏ। 11 ନମ୍ବର ପ୍ରଶ୍ନ, ତୁଣ୍ଡଘା କେଉଁ ଖାଦ୍ୟସାର ଅଭାବରେ ହୁଏ? ତୁଣ୍ଡଘା କେଉଁ ଖାଦ୍ୟସାର ଅଭାବରେ ହୁଏ? ଉତ୍ତର ହେଉଛି ଭିଟାମିନ୍ ବି 12 ବା ଭିଟାମିନ୍ ବି 12। ତୁଣ୍ଡଘା ଭିଟାମିନ୍ ବି 12 ଖାଦ୍ୟସାର ଅଭାବରେ ହୁଏ। 12 ନମ୍ବର ପ୍ରଶ୍ନ, ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୁଏ? ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୁଏ? ଉତ୍ତର ହେଉଛି ଗଳଗଣ୍ଡ।
ଆୟୋଡିନ୍ ଅଭାବରେ ଗଳଗଣ୍ଡ ରୋଗ ହୁଏ। ଆଜି ଏହି କାଳାଂଶକୁ ଏଇଠି ସମାପ୍ତ କରିବା। ଅବଶିଷ୍ଟ ପ୍ରଶ୍ନ ଉତ୍ତର ଆଗାମୀ କାଳାଂଶରେ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।